ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି, ସେମାନେ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ, ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି।
ବିଫଳ ପ୍ରେମିକର ଉନ୍ମୋତ୍ତ କାଣ୍ଡ। ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ନଗ୍ନ ଫଟୋ ଓ ଭିଡିଓ ଭାଇରାଲ କଲା ପ୍ରେମିକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ନରମାନବୀ ଗ୍ରାମର ଜନୈକ ଯୁବତୀଙ୍କୁ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମର ଶକ୍ତିପ୍ରସାଦ ପାତ୍ର ନିଜ ପ୍ରେମ ଜାଲରେ ଫସାଇଥିଲା। ପ୍ରେମିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲା। ତେବେ କିଛି ଦିନ ପରେ ପ୍ରେମ ସମ୍ପର୍କ ବିଚ୍ଛିନ୍ନ ହେବାରୁ ପ୍ରେମିକାକୁ ବ୍ଲାକମେଲିଂ କରିବା ସହ ସମସ୍ତ ଫଟୋ ଓ ଭିଡିଓ ଭାଇରାଲ କରିଥିଲା ଏହି ଯୁବକ। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ନିଜେ ଏହାର ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତ ଶକ୍ତିପ୍ରସାଦ ପାତ୍ର ଏବଂ ତାହାର ସହଯୋଗୀ କାହ୍ନା ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ।
ନାଁ, ଗାଁ, ଠିକଣା ଆମେ ଗୋପନ ରଖୁଛୁ। ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଟାଙ୍ଗୀ ଥାନା କେସ୍ ନମ୍ବର 168/2021, ଡେଟ୍ ହେଉଛି 29/5/2021ରେ ରୁଜୁ କରାଗଲା। ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି, ସେମାନେ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ, ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ୍ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ ଏସ୍ପି ଖୋର୍ଦ୍ଧା। ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ଼୍ କଲେ ଆମର ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଆଉ ଗୋଟେ ଟିମ୍କୁ ଲିଡ଼୍ କରୁଥିଲେ ଯିଏ ପ୍ରୋବେସନାରୀ ଏସ୍ଆଇ ଅଛନ୍ତି ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜ୍କୁ, ଯାହାଙ୍କର ନାଁ ହେଉଛି ଶକ୍ତି ପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ୍ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ସବୁ ଫ୍ୟାକ୍ଟସ୍ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ପବ୍ଲିକକୁ, ଖାସ୍ କରିକି ଆମର ଯେଉଁ ୟୁଥ୍ ମାସ୍ ଅଛି, ତାଙ୍କୁ ମୁଁ ଅପିଲ୍ କରିବି, ଯଦି ବି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୁଷା ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡ଼ିଆର ଦୁରୁପଯୋଗ କରନ୍ତୁ ନାହିଁ କିମ୍ବା କାହାକୁ ଏଇ ଟାଇପ୍ର ବ୍ଲାକମେଲିଂ କରନ୍ତୁ ନାହିଁ।
ସାର୍, ଏ ଯେଉଁ ଝିଅଟି କଥା କହୁଛନ୍ତି, ନାବାଳିକା ନା ସାବାଳିକା ନା ବିବାହିତ?
ନାଇଁ, ଝିଅ ସାବାଳିକା ଅଛି, ଅବିବାହିତ।
ୟା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଏଇ ଯେଉଁ ଆକ୍ୟୁଜ୍ ପର୍ସନଙ୍କର ଏକପାଖିଆ ପ୍ରେମ ଥିଲା?
ସେସବୁ ବର୍ତ୍ତମାନ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଅଧିକ ତଦନ୍ତ ପରେ ବାକି ସବୁ ଜଣାପଡ଼ିବ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।